ଦୀର୍ଘ ଦିନ ଧରି ତିର୍ତ୍ତୋଲ ଅଞ୍ଚଳରେ ହେଉଥିବା ବାଇକ୍ ଚୋରୀର ପର୍ଦ୍ଦାଫାଶ କରିଛି ତିର୍ତ୍ତୋଲ ପୋଲିସ। ୪ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତିର୍ତ୍ତୋଲ ପୋଲିସ। ସେମାନଙ୍କଠାରୁ ୩ଟି ମୋଟର ସାଇକେଲ ଓ ଗୋଟିଏ ସ୍କୁଟି ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଗତ କିଛି ଦିନ ତଳେ ଗୋଟିଏ ମୋଟର ସାଇକେଲ ଚୋରି ହୋଇଥିବା ନେଇ ଏତଲା ଦିଆଯାଇଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ବିଭିନ୍ନ ସ୍ଥାନରେ ମୋଟର ସାଇକେଲ ଗୁଡ଼ିକୁ ତନତନ କରି ଯାଞ୍ଚ କରିଆସୁଥିବା ବେଳେ ଗୋଟିଏ ମୋଟର ସାଇକେଲରେ ଲାଗିଥିବା ନମ୍ବର ପ୍ଲେଟ୍ ପ୍ରତି ସନ୍ଦେହ ହେବାରୁ ଯାଞ୍ଚ କରିବା ପରେ ସେହି ମୋଟର ସାଇକେଲଟି ଚୋରି ହୋଇଥିବା ନେଇ ସୂଚନା ପାଇଲେ। ତେଣୁ ସେହି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଗିରଫ କରି ପଚରା ଉଚୁରା ପରେ ସେହି ବ୍ୟକ୍ତି ସହିତ ଆଉ ୩ ଜଣ ଏହିଭଳି ଆଉ ୩ଟି ଗାଡ଼ି ଚୋରି କରିଥିବା ଜାଣିବାକୁ ପାଇଲେ। ତେବେ ଏହି ୪ ଜଣଙ୍କୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ୪ ଜଣ ତିର୍ତ୍ତୋଲ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ପରିଚୟ ସନ୍ତୋଷ କୁମାର ହୋତା, ରାଜେଶ କୁମାର ମଲ୍ଲିକ, ଆଶିଷ କୁମାର ମଲ୍ଲିକ ଓ ସଞ୍ଜୟ ବଳ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।